ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ ହିଞ୍ଜିଳିକାଟୁ ଅଞ୍ଚଳର ଆଜି 10 ଗୋଟି ବିଦ୍ୟାଳୟର ସ୍ମାର୍ଟ କ୍ଲାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ସ୍ମାର୍ଟ ଲାଇବ୍ରେରୀ, ଏସବୁ ଜିନିଷ ଯେଉଁଭଳି ଭାବରେ ହେଇଛି, ମୁଁ ପିଲାମାନଙ୍କ ସହିତ ବି ଆଜି ଇଣ୍ଟରାକ୍ଟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ରଖିଛନ୍ତି, ଯେଭଳି ଭାବରେ ଗାଁର ଉନ୍ନତି ହେବା କଥା, ମୁଁ ଭାବୁଛି ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଏଠି ଦେଖୁଛି ପ୍ରତ୍ୟେକ ପ୍ରୋଜେକ୍ଟରେ team work, technology, transparency, 5Tର ସବୁତକ ଦିଗ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେଇଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 16 ଜଣ ବିଧାୟକ ଓ 2 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ପ୍ରଥମେ ଟାମ୍ପରା ହ୍ରଦ ଓ ପରେ ତାରାତାରିଣୀଙ୍କ ଦର୍ଶନ ସାରିଥିଲେ। ଶେଷରେ ଏହି ଦୁଇ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିବା ସହ ସମସ୍ତ ସ୍ମାର୍ଟ କ୍ଲାସକୁ ମଧ୍ୟ।
ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବହୁତ ଖୁସି ଅଛି।
ମୋର ଆନ୍ତରିକ ଧନ୍ୟବାଦ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଜଣାଉଛି ଏବଂ 5T ସଚିବ ମହୋଦୟଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଯେଉଁ 5T ଉପକ୍ରମରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆହେଇଛି, ନିଶ୍ଚିତ ଭାବେ ଏକ ଗୁଣାତ୍ମକ ଶିକ୍ଷା ଠାରୁ ଆରମ୍ଭ କରି
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି
smart classes, e library cum reading room ଏବଂ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ବ୍ୟବସ୍ଥା ପ୍ରଚଳନ କରାଯାଇ ଏହା ଐତିହାସିକ ପଦକ୍ଷେପ ନିଆହେଉଛି।
ମାନ୍ୟବର ବିଧାୟକ କାଣ୍ଟାମାଲ ଶ୍ରୀ ମାଇଦର ରାଣା ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ତେଣୁ ନିଶ୍ଚିତ ଭାବେ ଆଜି ଯେତିକି ବି ଆମେ ଅଞ୍ଚଳ ବୁଲିଲୁ, ଯେଉଁ ସ୍କୁଲ କଥା କୁହନ୍ତୁ, କ୍ଲାସ୍ ରୁମ୍ କଥା କୁହନ୍ତୁ, ଇ ଲାଇବ୍ରେରୀ କଥା କୁହନ୍ତୁ କି ଯେଉଁ ଆଦର୍ଶ ଗାଈ ଗୁହାଳ କଥା କୁହନ୍ତୁ, ବହୁତ ସୁନ୍ଦର ହେଇଛି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମାନ୍ୟବର 5T ସଚିବ ଏବଂ ଆଜି ଆମ ଗହଣରେ ଅଛନ୍ତି ଘସିପୁରର ବଡ଼ ଭାଇ ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ମହୋଦୟ।
ତେଣୁ ଏ ଅନୁସାରେ ଆଗକୁ ଆମେ ନିଶ୍ଚିତ ଭାବେ ଆଗକୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁସାରେ କରିବେ ବୋଲି ମୁଁ ଆଶା ରଖୁଛି ଏବଂ ବହୁତ ଖୁସି ଲାଗୁଛି।
ଆଜି ପ୍ରୋଗ୍ରାମ ଚାଲୁଥିବା ସମସ୍ତ ସ୍କୁଲରେ ଚାଲୁଥିବା।
ଏମିତିକି ଆସନ୍ତା ଦିନରେ ରାଜ୍ୟର ସମସ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ନବକଳେବର କରାଯିବ ବୋଲି ବିଧାୟକମାନେ ସୂଚନା ଦେଇଛନ୍ତି।
ଆଜି ଚତୁର୍ଥ ପର୍ଯ୍ୟାୟ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 10ଟା ସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ତାର ଉଦ୍ଘାଟନ ଏବେ ପ୍ରୋଗ୍ରାମ ଚାଲିଛି। ଆଗରୁ ଆମର 30ଟା ହାଇସ୍କୁଲର ଟ୍ରାନ୍ସଫର୍ମେସନର ଉଦ୍ଘାଟନ ସରିଯାଇଛି।
ଦୁରୁବନ୍ଦର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଖାନସ।
ତ ଆପଣ ଦେଖିଛନ୍ତି କି ସ୍ମାର୍ଟ class, then library, then hygienic toilet, plantation, ଖେଳ ପଡ଼ିଆ, ଏ ବହୁତ କିଛି କାମ ହେଇଯାଇଛି।
ସେଇଠି ଜଣେ student ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଏକ୍ସପିରିଏନ୍ସ।
ଏ ପରିବର୍ତ୍ତନ ଯୋଗୁଁ ନିଶ୍ଚୟ ଏକ ଓଡ଼ିଶା ଏଜୁକେସନର ଏକ ନ୍ୟୁ ରିଭଲ୍ୟୁସନ ମୁଁ କହିବି, ଏ ଟ୍ରାନ୍ସଫର୍ମେସନ ଯୋଗୁଁ ନିଶ୍ଚୟ ଆସିବ।
ମୁଁ ପୂଜାରାଣୀ ସ୍ୱାଇଁ, ଦଶମ ଶ୍ରେଣୀର ଛାତ୍ରୀ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ କାଂସା, ଶେରଗଡ଼ ବ୍ଲକ ଅନ୍ତର୍ଗତ।
और जो एक ଗ୍ରାମାଞ୍ଚଳ और ସହରାଞ୍ଚଳ ଭିତରେ जो ଡିଫରେନ୍ସ ଥିଲା, जो ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା ଗ୍ରାମାଞ୍ଚଳର ସ୍କୁଲକୁ ନେଇକି, ସେ ଦୂର ହେବ।
ସର୍ବପ୍ରଥମେ ମୋର ପ୍ରିୟ ହିଞ୍ଜିଳି ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଓ ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
जो ସ୍କୁଲ ତିଆରି ହେଇଛି ସେ ଅନ୍ୟ କୌଣସି ପ୍ରାଇଭେଟ ସ୍କୁଲର କମ୍ ନାହିଁ କିମ୍ବା ନା ତାଠୁ ଅଧିକ ଭଲ କାମ ହେଇଛି।
ସମ୍ମାନନୀୟ ବିଧାୟକ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାପାଳ ଓ ବ୍ଲକ ପ୍ରଶାସକ ମଣ୍ଡଳୀ, ଆମ ବିଦ୍ୟାପୀଠ।
ଏପଟେ ଏହିଭଳି ସ୍ମାର୍ଟ କ୍ଲାସ୍ ହୋଇପାରିଥିବା ହେତୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ବଢ଼ିଛି।
କାର୍ଯ୍ୟକ୍ରମ ଉନ୍ନତମାନର ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି ଏବଂ ଇଏ ସମସ୍ତଙ୍କର ପାଇଁ ଗୋଟେ ଆଦର୍ଶ ହେବ। ଆମେ ଗୋଟେ ଟ୍ରାନ୍ସଫର୍ମେସନ୍ କରିବାକୁ ଯାଉଛୁ। ସ୍ମାର୍ଟ କ୍ଲାସରୁମ୍ କଲା ପରେ ଉନ୍ନତମାନର ଶିକ୍ଷା ପିଲାମାନେ ପାଇପାରିବେ ଏବଂ ସେମାନେ ଅନ୍ୟାନ୍ୟ ଉନ୍ନତମାନର ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କରିକି ତାଙ୍କଠୁ ଆହୁରି ଉନ୍ନତ ପ୍ରଦର୍ଶନ କରିପାରିବେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ କାର୍ଯ୍ୟକ୍ରମ ଆରମ୍ଭ କରେଇ ସାରିଛନ୍ତି। 30ଟା ସାରା ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସୁଫଳ ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ।
ଇଏ ହେଉଛି।
ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।